ମନ୍ଦିର ନାଟମଣ୍ଡପ ବିମ୍ ଅସୁରକ୍ଷିତ ଥିବା ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ବିଭିନ୍ନ ମହଲରେ ଏଏସଆଇର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ତତ୍ପର ହୋଇଛି ଏଏସଆଇ। ଏଏସଆଇର ନିର୍ଦ୍ଦେଶକ ଏବଂ ଓଡ଼ିଶା ଏଏସଆଇର ସୁପରିଟେଣ୍ଡେଣ୍ଟ ମିଳିତ ଭାବେ ଆଜି ଶ୍ରୀମନ୍ଦିର ଯାଇ ନାଟମଣ୍ଡପ ବିମ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ନାଟମଣ୍ଡପ ବିମ୍ ଯଦିଓ ଦୁର୍ବଳ ରହିଛି, ହଠାତ୍ ସେଭଳି କିଛି ଅଘଟଣ ଘଟିବାର ସମ୍ଭାବନା ନଥିବା ଏଏସଆଇର ଓଡ଼ିଶା ସୁପରିଟେଣ୍ଡେଣ୍ଟ ଜିବି ଗଡ଼ନାୟକ ପ୍ରତିକ୍ରିୟା ରଖିଛନ୍ତି। ନାଟମଣ୍ଡପ ବିମ୍ରେ ଥିବା ଫାଟର ମରାମତି ଓ ଏହାର ସୁରକ୍ଷା ପାଇଁ ଏଏସଆଇ ଏବଂ ଶ୍ରୀମନ୍ଦିରର କୋର୍ କମିଟି ସଦସ୍ୟମାନେ ନଜର ରଖିଛନ୍ତି। ଏହାର ମରାମତି ମଧ୍ୟ ସଠିକ୍ ଭାବରେ କରାଯିବ ବୋଲି ଏଏସଆଇ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଆଜି ଏଏସଆଇ ଟିମ୍ ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିବା ବେଳେ ରଥଯାତ୍ରା ସମୟରେ ହୋଇଥିବା ମରାମତି ଏବଂ ସଂରକ୍ଷଣ କାର୍ଯ୍ୟର ସମୀକ୍ଷା କରିଥିଲେ। ସେହିପରି ଆଗାମୀ ଦିନରେ ମରାମତି ଓ ସଂରକ୍ଷଣ କାର୍ଯ୍ୟ ସଠିକ୍ ଭାବେ ହୋଇପାରିବ ତାହା ମଧ୍ୟ ସମୀକ୍ଷା କରିଛନ୍ତି। ସେପଟେ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକ ବହୁ ପୁରାତନ ହୋଇଥିବାରୁ କିଛି ମନ୍ଦିରରେ ପାଣି ଗଳୁଥିବା ନଜରକୁ ଆସିଛି। ତେଣୁ ଏହାର ମରାମତି କାର୍ଯ୍ୟ ମଧ୍ୟ ଆସନ୍ତା କାର୍ତ୍ତିକ ମାସ ପରେ କରାଯିବ ବୋଲି ସୂଚନା ଦେଇଛନ୍ତି ଏଏସଆଇ ସୁପରିଟେଣ୍ଡେଣ୍ଟ। ଉତ୍ତର ଦ୍ୱାରପଟେ ଦିବ୍ୟାଙ୍ଗ ଭକ୍ତଙ୍କ ଯାତାୟାତ ପାଇଁ ରାମ୍ପର ମଧ୍ୟ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ଏବେ ଅଧିକ ଭିଡ଼ ଲାଗି ରହୁଥିବାରୁ କାର୍ତ୍ତିକ ମାସ ପରେ ଏସବୁ କାର୍ଯ୍ୟ କରାଯିବ ବୋଲି ଏଏସଆଇ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିରର ମରାମତି ଓ ସଂରକ୍ଷଣ ଦିଗରେ ଏଏସଆଇ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରୁଥିବା ନେଇ ବିଭିନ୍ନ ମହଲରେ ଅଭିଯୋଗ ହୋଇଆସୁଛି। ଐତିହ୍ୟ କୀର୍ତ୍ତିରାଜି ଶ୍ରୀମନ୍ଦିରର ସୁରକ୍ଷା ଦିଗରେ ଏଏସଆଇ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଆସୁଛି।
ପ୍ରାକ୍ଟିକାଲି ଆଜିର ଯୋଉ ମିଟିଂଟା ଥିଲା, ଆମର ରଥଯାତ୍ରା ସମୟରେ ଯାହା ଆମର କନଜରଭେସନ କାମ ହେଇଥିଲା ତାର ଗୋଟେ ରିଭ୍ୟୁ ହେଇଥିଲା। ଆଉ ଯେଉଁ କାମ ଗୁଡାକ ହେବାର ଅଛି ଯୋଉଟା ଅର୍ଜେଣ୍ଟ ବେସିସରେ, ତା ବିଷୟକୁ ନେଇ ମଧ୍ୟ ଆଜି ଆମର ଡିସ୍କସନ ହେଇଥିଲା। ଏତଦ୍ ବ୍ୟତୀତ ଆମର ଡାଇରେକ୍ଟର କନଜରଭେସନ ମଧ୍ୟ ଦିଲ୍ଲୀରୁ ଆସିଥିଲେ ଜଷ୍ଟ ଦେଖିବା ପାଇଁ। ଆଉ ଆମର କହିବା ଯେ ଯୋଉ କୁହାହଉଛି ନାଟ ମଣ୍ଡପଟା ବିପଦ କଣ୍ଡିସନ, ସେମିତି ଉପରେ କୌଣସି ଭୟଭୀତ ହେବାର ନାହିଁ। କ୍ରାକ୍ ଅଛି ଡେଫିନାଇଟଲି, ସେଇଥିପାଇଁ ଅଲରେଡି କୋର କମିଟି ଏଷ୍ଟାବ୍ଲିଶ ଅଛି, ତ ସେଟା ଆମେ ଅନୁଧ୍ୟାନ କରୁଛୁ। ଆଉ ତାପରେ ଆମର ଯୋଉ ଡିଜାଇନ ଆସିଲା ପରେ ଯେମିତି ଆପ୍ରୁଭାଲ ହେଇବ, ତାପରେ ଆମେ କାମଟା ଏକ୍ଜିକ୍ୟୁଟ ତ୍ୱରାନ୍ୱିତ କରିବା।
ପାର୍ଶ୍ୱ ଦେବାଦେବୀ ମନ୍ଦିରରେ କିଛି
ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ବି ମେଜର ପ୍ରୋବ୍ଲେମ ହଉଛି ଆକ୍ଚୁଆଲି ୱାଟର ଲିକେଜଟା ରହୁଛି। ଯେହେତୁ ପୁରୁଣା ମନ୍ଦିର ହେଲାଣି, ପୁରୁଣା ଆଇରନ୍ ଡ୍ୱେଲିଂର କାମ ହେଇଛି, ତ ଯୋଉଗୁଡାକ ମେଜର ଅଛି ସେଗୁଡାକ ଆମେ time to time taken over କରାଯିବ।
ଯୋଉ କହିଲେ ଯେମିତି ଫୁଲ ଘର ଯେମିତି ତାର
ଫୁଲ ଘର ତାର ସେଟା ମଧ୍ୟ ଆମେ ବର୍ତ୍ତମାନ ଆମର ଯୋଉଟା ଗୋଟେ ଆମେ ଭାବିଛୁ, ଯୋଉଟାକୁ ଆମେ କହୁଛୁ ପରମାନେଣ୍ଟ ଷ୍ଟ୍ରକ୍ଚର ନ କରି ଗୋଟେ ଯେମିତି ଆମର ଷ୍ଟ୍ରକ୍ଚର କରାଯାଇପାରିବ, ଗୋଟେ ଯୋଉଟା ରିଭର୍ସେବୁଲ କୁହାଯାଉଛି, ଟେମ୍ପୋରାରୀ କୁହାଯିବନି, ରିଭର୍ସେବୁଲ ଯୋଉଟା ହେଇପାରିବ, ସେଇପାରିବ ଷ୍ଟ୍ରକ୍ଚରକୁ କରାଯିବା ପାଇଁ ଆମେ ହେଡକ୍ୱାର୍ଟରକୁ ବି ଆବେଦନ କରୁଛୁ।
ଟେମ୍ପୋରାରୀ।
ଆଉ ଜଲ୍ଦି ବି ସେଟା କାମ ହେଇପାରିବ।
ଡିଜାବୁଲ ଲୋକ ପାଇଁ ଯୋଉ କହୁଥିଲେ ର୍ୟାମ୍ପର
ଡିଜାବୁଲ ଲୋକ ପାଇଁ ଯୋଉଟା ଆମର ଉତ୍ତର ଦ୍ୱାର ଅଛି, ସେଟା ବି ଆଜି ଡିସାଇଡ ହେଇଛି। ତ ଆମେ ସେଟା ଷ୍ଟୋନର ଗୋଟେ ରାମ୍ପ ଦିଆଯିବ, ଯୋଉଟା କି ସମସ୍ତଙ୍କୁ ସୁବିଧା ହବ। ତ ଯେତେ ଜଲ୍ଦି ବର୍ଷା ପରେ ଟିକେ ଭିଡ଼ଟା ଯେହେତୁ ଅଛି, କାର୍ତ୍ତିକ ପୂର୍ଣ୍ଣିମା ପରେ ଟିକେ ଆମେ ତାକୁ ଷ୍ଟେପଟା କାମଟା କରାଯିବ।
କେବେ କାମଟା ଆରମ୍ଭ କରା? ଯୋଉ ଗର୍ଭଗୃହ ଯୋଉ ପ୍ଲାଷ୍ଟର ଘଷିଥିଲା ଯୋଉ ତା କୁହାଯାଉଥିଲା ତାର।
ନା, ସେମିତି କିଛି ନାହିଁ।